ଏମିତି ସେମିତି ବୋଲି ବନାଉଛି ଭିଡ଼ିଓ। ଶଳା ବହୁତ ପାଖେ ପାଖେ ଭିଡ଼ିଓ ବନାଉଛି। ତାକେ କି ଦେଖ, ପାଗଟା ଏମିତି ପାଗଳିଆ ଏମିତି ଭିଡ଼ିଓ ବନାଉଛି। ଆଉ ୟୁଟ୍ୟୁବରେ ମୁଁ ଆସିବି ଯେତେବେଳେ ଇଚ୍ଛା ଗୁଡ଼ା ପୂରଣ ହେଇପାରେ ନାହିଁ, ସେତେବେଳେ ବହୁତ ଦୁଃଖ ଲାଗେ। ଆଉ ୟୁଟ୍ୟୁବରେ ତ ପାଦ ହିଁ ରଖିବିନି। Hello guys, welcome back to my new vlog. Then ସବୁଥର ପରିକା ଆଜି ମୁଁ ସମସ୍ତଙ୍କୁ ହସେଇ ପାରିବିନି, ବାସ୍ ଆପଣମାନଙ୍କୁ କିଛି କହିବାର ଥିଲା, ସେଇଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଯାଇନାହିଁ ଆପଣମାନଙ୍କ ସହିତ ଆଉ ଆଗକୁ ଦେଖା ହେଇପାରିବ ନା ନାହିଁ। ଆଜି ଯାହା ବି ହାର୍ଟରେ ଅଛି ମୁଁ କହିବି। ଆଉ ମୁଁ କ'ଣ ପାଇଁ ଏତେ ସ୍ୟାଡ଼୍ ଅଛି ଆଉ ମୋତେ କ'ଣ ପାଇଁ ଭଲ ଲାଗୁନି, ସବୁ ଜଣେଇବି ତୁମକୁ। ବହୁତ ବଡ଼ ସ୍ୱପ୍ନ ଥିଲା, କେମିତି ୟୁଟ୍ୟୁବର୍ ହେବି, କେମିତି ସବୁ ଲୋକ ମୋତେ ଜାଣିବେ, ଏ ପିଲାଟା ଅଛି ଗୌରା, ତାହେଲେ ଏମିତି କିଛି ଭାବିଥିଲି। ଆଉ ଯେତେବେଳେ 0 ସବସ୍କ୍ରାଇବର୍ ଥିଲା, ସେତେବେଳେ ଏତେ ସିରିୟସ୍ ନଥିଲି। ଯେତେବେଳେ 1K ହେଲା, ସେତେବେଳେ ବହୁତ ଖୁସି ଥିଲି ଆଉ ଆପଣମାନଙ୍କର ଭଲ ପାଇବା ବି ସେତେବେଳେ ଥିଲା। କିନ୍ତୁ ଯେତେବେଳେ 1K ହେଇଗଲା, 1800 ହେବାକୁ ଗଲାଣି, ଆପଣମାନଙ୍କର ଭଲ ପାଇବା କେଉଁଠି ଯେ ହଜିଗଲା, ମୁଁ ଖୋଜିକି ବି ପାଉନି। ଆଉ ଆମର ଜଙ୍ଗଲକେ ଯାଇକିନା ଖୋଜିଲି, ସ୍କୁଲ ଗଲି, କେଉଁଝର ଗଲି, ସାନଘାଗରା ବି ଗଲି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଖୋଜିକି ବି ପାଇଲି ନାହିଁ, କିଛି ନାହିଁ। ଆପଣମାନଙ୍କ ପାଇଁ ମାନେ ବହୁତ ସାରା ମୁଁ ଭାବିଥିଲି ଏମିତି କିଛି। ଆଉ ଯେତେବେଳେ ଏକ୍ଜାମ୍ ଥିଲା, ସେତେବେଳେ ତ ଏକ୍ଜାମ୍ରେ ଟୋଟାଲି ହିଁ ମନ ଲାଗୁନଥିଲା, କେମିତି ଭିଡ଼ିଓ ବନେଇବି, କେମିତି ମୁଁ ଛାଡ଼ିବି। ଆକ୍ଚୁଆଲି ମୋର ଯେଉଁଟା ଏମ୍ ଥାଏ ନା, ମୁଁ ସେ ଏମ୍ଟାକୁ କରିକି ହିଁ ଛାଡ଼େ। ବାକି ସପୋର୍ଟ ତ ମିଳୁ କି ନ ମିଳୁ, ଯଦି କିଛି ଏମ୍ ଅଛି, ତାହେଲେ ଏମ୍ଟାକୁ ଯେମିତି ହେଲେ କମ୍ପ୍ଲିଟ୍ କରିକି ରହିବି ଭାବେ। କିନ୍ତୁ ଥକି ଗଲିଣି ଏମ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ। ବାକି ସବସ୍କ୍ରାଇବର୍ ତ ବଢ଼ୁଛି, ଆପଣମାନଙ୍କର ଭଲ ପାଇବା ଅଛି, କିନ୍ତୁ ସେମିତି ନାହିଁ ଯେ ନାଇଁନି। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସେଇମାନେ ମୋର ସପୋର୍ଟର, ସେଇମାନେ ମୋତେ ଭଲ ପାଆନ୍ତି। କିନ୍ତୁ ଆଜି ନାହିଁ, ବହୁତ ଦିନ ହେଇଗଲାଣି। ମୁଁ ବହୁତ ଆଗରୁ କହୁଥିଲି, ମୋ ଲାଷ୍ଟ ବ୍ଲଗ୍ ଦେବି, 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 ଆଉ ୟୁଟ୍ୟୁବକୁ ମୁଁ ଛାଡ଼ିଦେବି, ଆଉ ୟୁଟ୍ୟୁବରେ ମୁଁ ଭିଡ଼ିଓ ବନେଇବି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ବହୁତ ବଡ଼ ପାଗଳ ୟୁଟ୍ୟୁବର୍ ପାଇଁ, ଏତିକି ବଡ଼ ପାଗଳ, ବହୁତ ବଡ଼ ପାଗଳ। ଆକ୍ଚୁଆଲି ମୋର ମୂଳ ଲକ୍ଷ୍ୟ ହେଲା କମେଡ଼ି ଉପରେ ଫୋକସ୍ ଦେବା କଥା, କିନ୍ତୁ ମୁଁ କମେଡ଼ି ଭିଡ଼ିଓ ବନେଇ ପାରୁନି, କିଛି ନାହିଁ। ପିଲା ଭାବ ଆଜି ଇଏ କହୁଛି କାଲି ବନେଇବା, ଇଏ କହୁଛି ନାଇଁ ଆଉ ମୁଁ ବ୍ୟସ୍ତ, ଏଇ ପ୍ରକାର କିଛି ହେଉଛି। ତାପରେ ମୋର ବି ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ପିଲା ରେଡ଼ି ହେଉଛନ୍ତି, ମୋର ସେତେବେଳେ ପ୍ରୋବ୍ଲେମ୍ ହେଉଛି, ନାଇଁ ମୋର ଦେହ ପ୍ରୋବ୍ଲେମ୍ ଅଛି, ମୋର ଜ୍ୱର ହେଉଛି, ଇଏ ହେଉଛି, ସିଏ ହେଉଛି, ଆଉ ଭିଡ଼ିଓ ବନେଇ ପାରୁନି। ଆଉ ମୋର ମୂଳ ପ୍ରୋବ୍ଲେମ୍ ହେଲା ସବୁବେଳେ ଦେହ ଖରାପ ହେଉଛି। ଏମିତି ଦେହ ଖରାପ ହେଉଛି ନା, ଆଉ ବଞ୍ଚିକିନା ଲାଭ ନାହିଁ ପୁରା। ଆଉ ଦୁନିଆ ରହିଥିଲେ ବି ମନ କରୁନି ମୋତେ। ଯେତେବେଳେ ଏତିକି ସବସ୍କ୍ରାଇବର୍ ହେଇଯିବେ, ତାପରେ ପୁଣି ଯଦି ଭିଡ଼ିଓ ଦେଇ ନାଇଁ ପାରୁଥିବେ, ତାହେଲେ ମୁଁ କିସ ଆଉ କୁହ? ଫାଷ୍ଟ କଥା ତ ମୁଁ ଯେତେବେଳେ ଏକ୍ଜାମ୍ ଦେଲି, ସେତେବେଳେ ମୁଁ ପଢ଼ା ପ୍ରତି ଧ୍ୟାନ ବହୁତ ଥିଲା। ଆଉ ଏମିତି ବି ଥିଲା, ଏକ୍ଜାମ୍ ଟାଇମ୍ରେ ଖାଲି ବହୁତ ମିସ୍ କରୁଥିଲି, କେମିତି ଭିଡ଼ିଓ ଛାଡ଼ିବି, କେମିତି ଭିଡ଼ିଓ ଛାଡ଼ିବି, କି କରିବି, ଇଏ କରିବି, ଏମିତି ଭିଡ଼ିଓ ଛାଡ଼ିବି, ଏମିତି ଏମିତି କରିବା। ଆଉ ଏକ୍ଜାମ୍ ଚାଲିଥିଲା ହେଲେ ବି ମୁଁ ଗୋଟେ ଦୁଇଟା ଦେଇଥିଲି ଭିଡ଼ିଓ, କିନ୍ତୁ ମୋତେ ଗାଳି ପଡ଼ୁଥିଲା, ତୁମେ କି ପାଇଁ ଭିଡ଼ିଓ ଛାଡ଼ୁଛ ବୋଲି ଏମିତି। କିନ୍ତୁ ଭିଡ଼ିଓ ଛାଡ଼ୁଥିଲି। ଆଉ ଗୋଟେ କଥା, ବହୁତ ଡିମୋଟିଭେଟ୍ ବି ହେଇଛେ ଆଉ ମୋଟିଭେଟ୍ ବି ହେଇଛେ। ଫାଷ୍ଟ କରି ଏଇଟା ହେଲା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଠିକି ଲୋକମାନଙ୍କୁ ବି ତୁମକୁ ସପୋର୍ଟ କରିବେ ନାହିଁ, ଭଲ ପାଇବେ ନାହିଁ, ଆପଣମାନଙ୍କୁ ଚିହ୍ନିବେ ନାହିଁ, ଫେସ୍ ଭ୍ୟାଲୁ ରିଭ୍ୟୁ ହେବା ନାହିଁ, ମାନେ ଚିହ୍ନି ପାରିବେ ନାହିଁ। ଲୋକମାନଙ୍କୁ ଚିହ୍ନି ପାରିବା ଦରକାର। ଆପଣମାନଙ୍କୁ ଚିହ୍ନି ପାରିଲେ ଯାଇକି ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖିବେ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ଭଲ ପାଇବେ। କିନ୍ତୁ କ'ଣ ପାଇଁ କେଜାଣି ମନଟା ଆଉ ଲାଗୁ ହିଁ ନାହିଁ, କିଛି ନାହିଁ। ଆକ୍ଚୁଆଲି ଆଜି ମୋ ରିଚାର୍ଜ ବି ସରିଯିବ, ଆଉ ଭିଡ଼ିଓ ବନେଇ ପାରିବିନି, କିଛି ନାହିଁ। ମୋ ଘରେ ଏମିତି କିଛି କହିପାରିନି। ମୋର ଯେତେବେଳେ ଦେହ ଖରାପ ଥିବ, ମୋତେ କହିତେ ବି ମନ କରୁନି, କିଛି ନାହିଁ। ଦେହ ଖରାପ ହେଲା ମୋର, ଏମିତି ହେଉଛି, ସେମିତି ହେଉଛି, କିଛି ଆକ୍ଚୁଆଲି ୟୁଟ୍ୟୁବ୍ ପାଇଁ କିଛି ଯଦି ଦରକାର ବି ହେଲା, ଏମିତି ସେମିତି କିଛି ମୁଁ କିଛି ବି କହିପାରିନି। ଆକ୍ଚୁଆଲି ସତ କଥା କହୁଛି। ଆଉ ୟୁଟ୍ୟୁବ୍ଟା ଗୋଟେ ଏମିତି ଜିନିଷ, କିଛି ୟୁନିକ୍ କରିବା ପାଇଁ ଦରକାର। ୟୁନିକ୍ କରିବା ପାଇଁ ପ୍ରଥମ ମୂଳ କଥା ହେଲା ପାଖରେ ମନି ଥିବା କଥା। ମନି ନହେଲେ କିଛି ନାହିଁ ଏଠି ଦୁନିଆରେ, କିଛି ନାହିଁ। ଯଦି ମନି ଅଛି ତାହେଲେ ସବୁ କିଛି ଅଛି ବୋଲି ଜାଣ। ହେତ୍କି ଦିନ ହେଇଗଲାଣି, ମାନେ କମ୍ ହେବ ନାହିଁ, ନବମ ଦଶମରୁ ଷ୍ଟାର୍ଟ କରୁଛି ବ୍ଲଗ୍। ଆଜି 3 ବର୍ଷ ହେଇଗଲାଣି। ଏତ୍କି ଦିନ ବ୍ଲଗ୍ ଷ୍ଟାର୍ଟ କଲିନି, ସବସ୍କ୍ରାଇବର୍ ଏତ୍କି ଗେନ୍ କଲି। ମଝିରେ ଗ୍ୟାପ୍ ଥିଲା ପଢ଼ାପଢ଼ିରେ, ଛାଡ଼ ସେଟା। ଆଉ ଏତ୍କି ସବସ୍କ୍ରାଇବର୍ ହେଇଗଲାଣି, କିନ୍ତୁ କେହି ମୋ ଭିଡ଼ିଓ ଦେଖୁନାହାନ୍ତି, କିଛି ନାହିଁ। ଯେତେବେଳେ 500 600 ଥିଲା, ସେତେବେଳେ ଯାହାହେଲେ 300 400 ଦେଖୁଥିଲେ। ଆଉ ମୁଁ ସେତେବେଳେ ଏତେ ନଥିଲି କି ଚ୍ୟାନେଲ୍ଟା ଏତେ ମାନେ ସିରିୟସ୍ ହେଇନଥିଲି, କିନ୍ତୁ ଏବେ ପୁରା ସିରିୟସ୍ ଅଛି। କେମିତି କି ଚ୍ୟାନେଲ୍ଟା ଗ୍ରୋ କରିବି, ଏମିତି କରିବି, ସେମିତି କରିବି, ଏତେ ସାରା ଚିନ୍ତା ଆସୁଛି, ରାତିରେ ନିଦ ହେଉନାହିଁ, କିଛି ନାହିଁ। ଏମିତି କରିବି, ମାନେ ଚ୍ୟାନେଲ୍ ପାଇଁ ପୁରା ବହୁତ ବଡ଼ ପାଗଳ ହେଇଯାଇଛି ମୁଁ। ଯେମିତି ପିଲାମାନେ ଝିଅ ପିଲା ପାଇଁ ମାନେ ପାଗଳ ହେଇଯାଆନ୍ତିନି କି, ଝିଅ ପିଲାର ବାହାଘର ହେଇଯିବ, ଯିଏ ଯାହାକୁ ଭଲ ପାଉଥିବ, ବହୁତ ଭଲ ପାଉଥିବ ଝିଅଟାକୁ, ଯେତେବେଳେ ପିଲାଟି କିଛି କହିନପାରେ, ତା ପାଖରେ ଟଙ୍କାଟେ ବି ନାଇଥାଏ ତାକୁ ପୋଷିବା ପାଇଁ, ଆଉ ତାପରେ ଝିଅ କହିବ ମୋତେ ନେଇଯାଅ, ମୋତେ ଇଏ କର, ମୋତେ ବାହା ହେଇଯାଅ। ପିଲା ପାଖରେ ନଥିବ ଆଉ ଝିଅ ବି ସେତେବେଳେ ରାଜି ହେଇପାରୁନଥିବ। ପ୍ରଥମ କଥା ମୂଳ ହେଲା ଟଙ୍କା ଦରକାର, ବାସ୍ ଟଙ୍କା, ଆଉ କିଛି ନାହିଁ। ଏଠି ସମସ୍ତେ ଟଙ୍କା ପାଇଁ, ନିଜ ପେଟ ପାଇଁ କେମିତି ଖାଇବେ, ରହିବେ, ଏମିତି ପାଇଁ ରହୁଛନ୍ତି। ଆଉ ମୁଁ ଯେତେବେଳେ କିଛି ୟୁନିକ୍ କରିବି କହୁଛି, ସେତେବେଳେ ମୋର କିଛି ଏମିତି ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ଆଗରୁ ହେଉଛି। ସେମିତି କହିଲେ କାନ୍ଦି ପକେଇବି, କିନ୍ତୁ କହିବି ନାହିଁ। କଥା କହିଲେ ତ ବହୁତ କାନ୍ଦି ପକେଇବି, କିନ୍ତୁ ଛାଡ଼ ସେଗୁଡ଼ା। ଆଉ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ, ସେତେବେଳେ ମୋର ତ 1500 ଲେଖା ଡାଟା ଆସେ, ମୁଁ ପକାଏ। କେବେ ରିଚାର୍ଜ ସରିଗଲେ ମୁଁ ଘରେ କହିପାରୁନି, କହେ ମୋତେ ରିଚାର୍ଜ କରିଦିଅ, ଏମିତି କରିଦିଅ, ଆଉ ଏମିତି କରିଦିଅ, ସେମିତି ପକାଇଦିଅ, ଭିଡ଼ିଓ ଛାଡ଼ିଦିଅ। ଖାସ୍ କରି ମୁଁ ରିଚାର୍ଜ କରେ ମୋର ଭିଡ଼ିଓ ପାଇଁ, ଆଉ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ସତ କଥା କହୁଛି, କିଛି ବି ମୋର ଇଣ୍ଟରେଷ୍ଟ ନାହିଁ। ଆକ୍ଚୁଆଲି ମୋର ହେଲା ମୂଳ ଲକ୍ଷ୍ୟ ହେଲା ୟୁଟ୍ୟୁବ୍, ବାସ୍, ଆଉ କିଛି ମୋର ହେଲା ମୋତେ କିଛି ଭଲ ଲାଗେନି। ମୁଇଁ ଖାଲି ୟୁଟ୍ୟୁବ୍ କେମିତି ଷ୍ଟାର୍ଟ କରିବି, ଛୋଟିଆ ବେଳୁ ଗୋଟେ ଲକ୍ଷ୍ୟ ଥିଲା, ଆଉ ପରେ ପରେ ସେଇଟା ଗୋଟେ ହେଉଛି। ତେଣୁକରି ୟୁଟ୍ୟୁବ୍ରେ ବହୁତ ପାଗଳ ଗୋଟେ ମୁଁ। ପ୍ରଥମ ପବଜି ଖେଳୁଥିଲି, ବହୁତ ପବଜି ଖେଳୁଥିଲି, ପାଗଳ ଥିଲି ପୁରା। ଯେତେବେଳେ ଫୋନ୍ଟା ଚାଲୁନଥିଲା, ରେଡ଼ମି ନୋଟ୍ 5ଟା ଥିଲା, ନୋଟ୍ 5 ନାହିଁ, ଖାଲି 5 ଥିଲା। ଚାର୍ଜ ବସିକି ସେ ମୋବାଇଲ୍ ପୁରା ଭାଙ୍ଗିଗଲା, ଦିଦିର ଫୋନ୍ଟା ଥିଲା ସେତେବେଳେ। ଆଉ ସେତେବେଳେ ପୁରା ପବଜି ପାଗଳ ଥିଲି। ତାପରେ ଘରେ କିଛି କୁହନି, ଖେଳେ ଏମିତି। ଆଉ ପବଜି ଖେଳିଲେ ତ ଯାହା ହୁଅନ୍ତୁ, ତୋର ପାଗଳ ପୁରା। ସେ ପୁରା ଘରେ ହାଣା କାଟା ଇଏ ସେ କେତେ ସାରା ଧନ୍ଦା। ଥରେ ବାୟା ହେଲେ ସେଠି ଆଉ ବାୟାରୁ ଆଉ ମୁକୁଳିବାଟା ବହୁତ ମୁସ୍କିଲ। ଯେତେବେଳେ ମୋ ଲର୍ଣ୍ଣିଂ ଥିଲା, ସେତେବେଳେ ଶିଖୁଥିଲି ମୁଁ, ସେତେବେଳେ ଆଉ ପୁରା ଶିଖି ବି ଯାଇଥିଲି। ଆମ ଘରେ ବାପା ନାହିଁ, ମା ଅଛି। ଆଉ ବାପା ପରିକା ଘର ଚଳେଇବା କଥା କହିଲେ ଭାଇ ଅଛି, ଭାଇ ହିଁ ଘର ଦେଖେ। ଆଉ ଏମିତି ତ ଫ୍ୟାମିଲିରେ ପ୍ରୋବ୍ଲେମ୍ସ ବହୁତ ସାରା ବି ଅଛି, କହିବି କିନ୍ତୁ ସବୁ କିଛି ଏବେ ନାଇଁ କହିବି, ସବୁ କିଛି ମୁଁ କହିବି। ଆପଣମାନେ ତ ମୋର ଚାହନେ ବାଲା, ଆପଣମାନେ ତ ମୋତେ ଭଲ ପାଆନ୍ତି ନା, ଆଉ ତାହେଲେ ମୁଁ କାହାକୁ କହିବି ଆପଣଙ୍କୁ ନାଇଁ କହିକିରି? ଆରେ ଛୋଟିଆ ବେଳୁ ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ୟୁଟ୍ୟୁବ୍ଟା, ସେତେବେଳେ ମୁଁ ନିଜର ଗାର୍ଲଫ୍ରେଣ୍ଡ ବୋଲି ୟୁଟ୍ୟୁବ୍କୁ ଫାଷ୍ଟ ମାନେ, ଆଉ ଯିଏ ବି ଥାଉ ମୁଁ ତାକୁ ଫାଷ୍ଟ ଜାଗା ତ ଦେଇ ନେଇ ପାରିବି। ଯିଏ ବି ହେବ ସିଏ ସେକେଣ୍ଡରେ ପାଇବ, କିନ୍ତୁ ଫାଷ୍ଟଟା ମୋର ମୂଳ ଲକ୍ଷ୍ୟ ହେଲା ଏଇଟା, ଏମ୍ଟା ଯେଉଁଟା ମୋର ଏମ୍ ଅଛି ଏଇଟା, ୟୁଟ୍ୟୁବ୍ କେମିତି ଗ୍ରୋ କରେଇବି ବୋଲି ଭାବିଥିଲି। ଆଉ ଯାହା କିଛି ବି ଏମ୍ ଅଛି, ପ୍ରଥମଟା ହେଲା ନିଜର କ୍ୟାରିୟର। କ୍ୟାରିୟର ଯଦି ଠିକ୍ ନାହିଁ, ତାହେଲେ ସେ ଗାର୍ଲଫ୍ରେଣ୍ଡ କିଏ ନା ଆଉ କିଏ କୁହ? ୟୁଟ୍ୟୁବ୍ଟା ଗୋଟେ ଏମିତି ପ୍ଲାଟଫର୍ମ ନାହିଁ ଯେ ଏଠି କାହାର ଲାଇଫ୍ ସେଟେଲ୍ ହେବ ନାହିଁ, ଇଏ ସିଏ ନା, ମାନେ ବହୁତ ବଢ଼ିଆ ପ୍ଲାଟଫର୍ମ ଏଇଟା ଗୋଟେ। ଛାଡ଼, ସିଏ ଯାହା ବି କଥା ରହିଲା ରହିଲା। ଆଉ ରିଚାର୍ଜ ବି ଏମିତି କଲା ପରେ ମୋ ରିଚାର୍ଜଟା ଆକ୍ଚୁଆଲି ମୁଁ କରେ, ଯାହାକୁ ବି କରା କରେ, ଖାଲି ମୋର ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ। ମୁଁ କହିଥିଲେ ଗଲେ ମୋର ୟୁଟ୍ୟୁବ୍ ପାଇଁ ରିଚାର୍ଜ କରା କରେ ସମସ୍ତଙ୍କୁ, ଯାହାକୁ ବି କହୁଛି ଦେ ଭାଇ ଟିକେ ରିଚାର୍ଜ କରିଦେ, ଆଉ ଦେ ନାନୀ ଟିକେ ରିଚାର୍ଜ କରିଦେ, ଆଉ ଦେ ସାଙ୍ଗ ଟିକେ ରିଚାର୍ଜ କରିଦେ, ଦିଅ ଟିକେ ମୋତେ ରିଚାର୍ଜ କରିଦେ। ମୁଁ ବହୁତ ବଡ଼ ପାଗଳ ମୋ ଭିଡ଼ିଓ ପାଇଁ, ସତ କଥା କହୁଛି। ଆଉ ଏଇଟା ହିଁ ମୋ ଲକ୍ଷ୍ୟ, ଆଉ କିଛି ମୋର ଇଣ୍ଟରେଷ୍ଟ ନାହିଁ। କେମିତି ଭିଡ଼ିଓ ମୁଁ କେମିତି ଟିକେ ଟିକେ ଭଲ କରି କରି ପାରିବି, ଯାହା ତ ଥିଲା କିଛି ଯେ ଗୋଟେ ଟାଇମ୍ ଥାଏ, ଗୋଟେ ମାନେ କିଛି ଲର୍ଣ୍ଣିଂ ଟାଇମ୍ଟା ଯେଉଁଟା ଶିଖାଯାଏ, ମାନେ ଶିଖନ୍ତି, ଟିକେ ଟିକେ ଶିଖୁଛି। ଆଉ ବାକି ତ ସେମିତି ଭିଡ଼ିଓ ମୁଁ ଏତେ ବଡ଼ କ୍ରିଏଟର୍ ନାହିଁ, ଶଳା ବଲ୍ ବନେଇଦେବି ଏମିତି। ମୋର ହିସାବରେ ମୁଁ ଶିଖୁଛି ଟିକେ ଟିକେ, କେମିତି କ'ଣ ହେବ କି ହେବ ଶିଖୁଛି ଜଷ୍ଟ ଟାଇମ୍ଟା।
ଆଉ ପବ୍ଲିକ୍ ତ ଅଛନ୍ ଏମିତି ଯେ ଏ ବାଳ ଭିଡ଼ିଓ ବନାଉଛି ରେ, ବାଳ ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇ ଯାଇନାହିଁ, କିଛି ନାହିଁ, ଏମିତି ଏମିତି ବନାଉଛି। ଯିଏ ଯାହା କହୁଛି କହୁ, କହିବା ଲୋକ ତ କହିବେ। ତାଙ୍କର ଗୋଟେ ଜିନିଷ ଏମିତି ଥାଏ, କେହି ଡାଇରେକ୍ଟ ହିଁ ଭଲ ନେଇଯାଏ। ଗୋଟେ ଗଛଟା ଡାଇରେକ୍ଟ ହିଁ ବଡ଼ ହେଇଯାଏନି, ତାକୁ ପାଣି ଦେଇକିରି ଇଏ ସିଏ କରିକିନା ତାକୁ ଯତ୍ନ ନେଇକିନା ସେ ବଡ଼ ହୁଏ। ସେଇଭଳିଆ ମୁଁ ବି ଡାଇରେକ୍ଟ ମାନେ ଭଲ ତ ବନେଇ ନାଇପାରେ ଭିଡ଼ିଓ। ଆକ୍ଚୁଆଲି ମୋର ଦ୍ୱାରା ବି କିଛି ଭୁଲ ହେବ, ଭୁଲ ହେଇ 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 ହେଇନି ଠିକ୍ ହେବ, ଏମିତି କିଛି ମାନେ ନାହିଁ। ଆଉ ଯେତେବେଳେ ମୁଇଁ ଭିଡ଼ିଓ ବନାଉଛି ଆଉ ସବସ୍କ୍ରାଇବର୍ ଏତିକି ଗେନ୍ ହେଇଗଲାଣି, କିନ୍ତୁ ଭ୍ୟୁ ଯାଉନାହିଁ, ମାନେ ପାଗଳ ହେଇଗଲିଣି। ଆଉ ପରୀକ୍ଷା ସରିଲା ପରେ ଭାବୁଥିଲି ୟୁଟ୍ୟୁବ୍ କରିବି, ଏମିତି ଗ୍ରୋ କରିବି ଚ୍ୟାନେଲ୍ଟାକୁ, ଆଉ ରକେଟ୍ ଭଳିଆ ଗ୍ରୋ କରିବ, କିନ୍ତୁ ଆଉ ସେ ଗ୍ରୋ ଇଚ୍ଛା ବି ମରିଗଲାନି। ଆଉ ଭାବିଥିଲି କିଛି କାମ ଗୋଟେ କରିବି, ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି ଅଛି ତ କାମ ଫାମ କରିକି ପଇସା ଫଇସା ଇନକମ୍ କରିକି ଫ୍ୟାମିଲି ଦେଖବାର ଅଛି ବୋଲି ଭାବିଥିଲି। ଆଉ ଟିକେ ପଢ଼ିଲେ ପଢ଼ିଲେ, ଯାହା ଯେତିକି ପଢ଼ିବା କଥା ପଢ଼ିଲି। ବାକି ଏବେ ମନି ସବୁ କିଛି, ପାଠ ପାଠ କିସ ପାଠ ବି ପଢ଼ିକି ନାଇଁ, ସେ ମନି ପାଇଁ ଆମେ ପାଠ ପଢ଼ବା ନା। ଜ୍ଞାନ ହେବ, କିନ୍ତୁ ମନିଟା ତ ହେବ ନା। ଜ୍ଞାନ କିଛି କମ୍ ନାଇଁନି, ଯେତିକି ଜ୍ଞାନ ଅଛି ସେତିକି ପାଇଁ ହିଁ ମୋ ପାଇଁ ବହୁତ ଅଛି। ଆଉ ଯେତିକି ଜ୍ଞାନ ମିଳିବ, ସମସ୍ତଙ୍କ ସାଙ୍ଗ ଫାଙ୍ଗ ହେଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲେ ବି, ସମସ୍ତଙ୍କ ସହିତ ଟିକେ ଟିକେ ମିଶାମିଶି କଲେ ତାଙ୍କଠୁ ଜ୍ଞାନ ବି ମିଳିଯାଏ ଟିକେ, ନାଇଁ ଏଇଟା ଠିକ୍ ଅଛି, ଏମିତି କରିବା କଥା, ଏମିତି ଭୁଲ। ବହୁତ ଏମିତି ମୋ ସହିତ ହେଇଛି, ମୁଁ ବି ସୁଧାରିଛେ, ସେମିତି କିଛି କରିଛେ। ଆଉ ହେଲା ରିଚାର୍ଜ କଥା, ଫୋନ୍ରେ ଥରେ ରିଚାର୍ଜ ସରିଗଲେ ମୁଁ କିଛି କରିନପାରେ। ଆକ୍ଚୁଆଲି ମୁଇଁ ଗୋଟେ ଏମିତି ପିଲା କି ମାନେ ଟିକେ ଟିକେ କଥାକୁ ମୁଇଁ ସିରିୟସ୍ ତ ଏମିତି ନେଇଯାଏ। ବାକି ଭିତରେ ଏମିତି ମୁଁ ବହୁତ ଇଏ ଥାଏ, କିନ୍ତୁ କହି ନାଇପାରେ। ଯାହାକୁ ଖାଲି କହିପାରେ, ଯିଏ ମୋ ସହିତ ଭଲସେ ମିଶୁଥିବ, ଭଲସେ କଥା ପାରୁଥିବ, ମୁଁ ସେଇମାନଙ୍କ ସହିତ ବହୁତ ବଢ଼ିଆ ମିଶେ। କାହା ସହିତ ମିଶି ବି ପାରେନି କିଛି ନାହିଁ ଭଲସେ। ବାକି ସେମିତି ତ ଏବେ ନାହିଁ, ଏବେ ଚେଷ୍ଟା କରୁଛି ସମସ୍ତଙ୍କ ସହିତ କେମିତି ଭଲ ମିଶିବି, ବଢ଼ିଆ ମିଶିବି, ଏମିତି କିଛି। ଆଉ ୟୁଟ୍ୟୁବଟା କମେଡ଼ିଟା ହେଉଛି ମୋର ମେନ୍ ମୂଳ ଲକ୍ଷ୍ୟ ହେଲା କମେଡ଼ିଟା। ଆଉ ଏଇ ଭିଡ଼ିଓଟା ବି ଯେଉଁମାନେ ସପୋର୍ଟ କରୁଥିବେ ସେଇମାନେ ହିଁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। କିଏ ଦେଖିବ କିଏ ନାଇଁ ଦେଖିବ ମୁଁ ତ କହି ନାଇଁ ପାରିବି। ବାକି 1800 ଭ୍ୟୁ ହେବ କି ନାଇଁ ହେବ ସେଇଟା ବି ମୁଁ ଜାଣିନାହିଁ, କିନ୍ତୁ ଏତିକି ଥିଲା। ଆଉ କ'ଣ କହିବି, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା କଥା କହିଲେ ପ୍ରଥମେ ଥିବା କଥା ନିଜ ଫୋନ୍ରେ ସିମ୍ରେ ରିଚାର୍ଜ ହେଲେ ସିନା ତୁମେ ଭିଡ଼ିଓ ଅପଲୋଡ଼ କରିପାରିବ, କିଛି ଦେଖିପାରିବ, କିଛି କରିପାରିବ। କିନ୍ତୁ ମୁଇଁ ମାନେ ଏମିତି ମୋର ମାନେ ସିଚୁଏସନ୍ କି ମୁଁ ଭିଡ଼ିଓ ଅପଲୋଡ଼ କରିଦିଏ, ଡାଇରେକ୍ଟ ଏମିତି ଖତମ, ଚୁପ୍ ମାରି ବସିଥାଏ। ଦିନ ସାରା ମୁଇଁ କିଛି ଦେଖେନି, ପୁରା ଚୁପ୍ ମାରି ବସିଥାଏ। ବାଇଚାନ୍ସ ଯଦି ହଟସ୍ପଟ୍ ଫଟସ୍ପଟ୍ ମିଳିବ ଟିକେ, କେତେ ଭ୍ୟୁ ଗଲା କେତେ କିସ ସେତିକି ଦେଖେ। ଆଉ ଇନଷ୍ଟାଗ୍ରାମ ଟିକେ ଖୋଲିଯାଏ, ସେଠି ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଛାଡ଼େ। ଏତିକି ଯାହା ଯେତିକି ମୋର ଦ୍ୱାରା ହୁଏ ଚେଷ୍ଟା ଚାଲିଛି ସେମିତି କିଛି ଭଲ କରିବା ପାଇଁ। ଡାଇରେକ୍ଟ ତ ଭଲ ଏମିତି କରିଦେବି କହିଲେ ହେଇପାରିବ ନାହିଁ, କିଛି ଚାଲିଛି ଚେଷ୍ଟା। ଭଗବାନଙ୍କର ଇଚ୍ଛା, ସେ କ'ଣ କରୁଛି ସେ ଜାଣେ। ଆଉ ବାକି ତ କିଏ ଆଉ କହିବି, ଏତିକି ମାନେ ନିଜେ ଦେଖି ନାଇପାରେ, କିନ୍ତୁ ଲୋକମାନଙ୍କୁ ମୁଁ ୟୁଟ୍ୟୁବରେ ଦେଖାଏ। ତ ନିଜର ମାନେ ଲାଇଫଷ୍ଟାଇଲ୍ ମୁଇଁ କ'ଣ କରୁଛେ, ମାନେ ହସିବାକୁ ଟିକେ ଚାହେଁ, ସେତିକି, ଆଉ କିଛି ନାହିଁ। ବାକି ତ ଠିକ୍ ଅଛି, ଯିଏ ସପୋର୍ଟ କରୁଛ କର, ଯିଏ ନାଇଁ କରିବ ନାଇଁ କର। ବାକି ଯେତିକି ସପୋର୍ଟ କରୁଛ ସେଇମାନେ ହିଁ ମୋ ପାଇଁ ମୋର ଚାହନେ ବାଲା। ଏତିକି ହିଁ କହିବାର ଥିଲା। ଆଉ ମୋତେ ୟୁଟ୍ୟୁବରେ ଇଣ୍ଟରେଷ୍ଟ ଲାଗୁନାହିଁ, ଏତିକି ସାରା ମେହନତ କରିସାରିଲିଣି କିନ୍ତୁ ରେସ୍ପନ୍ସ ଭଲ ମିଳୁନାହିଁ। ତେଣୁକରି ସାନ ଘାଗରା ଭିଡ଼ିଓଟା ବି ଥିଲା ପାର୍ଟ 2ଟା, ସେଟା ବି ମୁଁ ଛାଡ଼ି ନାହିଁ। ଏଡ଼ିଟିଂ କରିବା ପାଇଁ ମନ ହିଁ ଲାଗୁନାହିଁ। ଏତିକି ବଡ଼ ପାଗଳ ହେଇଯାଇଛି ୟୁଟ୍ୟୁବରେ ପୁରା। ଆକ୍ଚୁଆଲି ମୋର କଥାଟା କହିଥିଲେ ଗଲେ ଝିଅ ଫାଳେ ଯେତିକି ପାଗଳ ହେଇନି କି ପିଲା ପାଗଳ ଦୌଡ଼େଇ ବୁଲେଇ କେମିତି ପଟେଇବି, କେମିତି ସେଟିଂ କରିବି, ସେଇଭଳିଆ ହିଁ ମୁଇଁ ପାଗଳଟା କେମିତି ମୋର ଚ୍ୟାନେଲ୍ଟା ଗ୍ରୋ କରିବି, କେମିତି ମୁଇଁ ସେଟିଂ କରିବି ମୋର ଚ୍ୟାନେଲ୍ରେ, ଏମିତି ମାନେ ଗ୍ରୋ କରିବ, ଏମିତି ଭ୍ୟୁ ଆସିବ, ଲୋକମାନଙ୍କୁ ହସେଇବି, ଏମିତି ପ୍ରକାର ଟିକେ କିଛି ୟୁନିକ୍ କରିବି। ସବୁବେଳେ ଚେଷ୍ଟା ଚାଲେ ମୋର ବ୍ଲଗ୍ରେ। କମେଡ଼ି ତ ସବୁ ଦେଇ ନାଇପାରେ, ଦେବି କମେଡ଼ିରେ ବି, କିନ୍ତୁ ପିଲା ସର୍ଟ। ଏଇଭଳିଆ କିଛି ଭାବନା ଥିଲା ମୋର, ଏଇଭଳିଆ କିଛି ଭାବନା ଥିଲା ମୋର। ଆଉ ଯେତେବେଳେ ଇଚ୍ଛା ଗୁଡ଼ା ପୂରଣ ହେଇପାରେ ନାହିଁ, ସେତେବେଳେ ବହୁତ ଦୁଃଖ ଲାଗେ। ଆଉ ଏଇନା ଯେଉଁ ସିଚୁଏସନ୍ଟା ମୋ ସହିତ ଚାଲିଛି, ଆଉ ଭାବୁଛି ମୁଁ ୟୁଟ୍ୟୁବ୍ କରିବି ନାହିଁ, ବାସ୍। ବହୁତ ମୋ ଦ୍ୱାରା ମେହନତ ହେଲା, ଏତିକି ମେହନତ କଲିଣି, ଏତିକି ଦିନ ମେହନତ କଲିଣି, ଭ୍ୟୁ, ରିଚାର୍ଜ, ଏ ଟଙ୍କା ପତ୍ର ତ ମୋ ପାଖରେ କିଛି ନାହିଁ କି କେମିତି ଚ୍ୟାନେଲକୁ ଗ୍ରୋ କରିବି, କିସ କରିବି। ରାତି ଦିନ କରି ଏମିତି ଭାବନା ଆସେ କି କେମିତି କରି ଚ୍ୟାନେଲଟା ଗ୍ରୋ କରିବି, କେମିତି କିସ କରିବି, ମାନେ ଏତେ ସାରା ଭାବନା ଆସେ, ବହୁତ ଦୁଃଖ ଲାଗେ। ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ବି ଏମିତି ଅଛି। ଆଉ ଯିଏ ମୋତେ ଯାହା କହୁଛି କହୁ, ଯିଏ ମୋତେ ଭଲ ପାଇବ ପାଉ, ଯିଏ ନାଇଁ ପାଇବ ନାଇଁ ପାଉ, ବାକି ତ ଠିକ୍ ଅଛି। ଯିଏ ନାଇଁ ପାଇବ ନାଇଁ ପାଇ, ତାଙ୍କ ପାଇଁ ମୁଇଁ ବହୁତ ଖରାପ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନଙ୍କ ପାଇଁ ମୁଇଁ ଭଲ କି ଖରାପ ସେମାନେ ହିଁ କହିବେ। ଆଉ ବାକି ଭିତରେ ମୁଇଁ ସେମିତି ମୋତେ ସାମ୍ନାରେ ଯେମିତି ଦେଖ, ମୁଇଁ ସେମିତି ପୁରା ଫୁନି। ଆଉ ଏତିକି ହିଁ କହିବାର ଥିଲା। ଆଉ ଚ୍ୟାନେଲରେ ଭିଡ଼ିଓ ଆସିବ ନାହିଁ। ଯଦି ମୋତେ ଦେଖିବାର ଲାଗି ଚାହୁଁଛ କି ଆଉ କିଛି, ଭାଇ ତୁମେ ଭିଡ଼ିଓ କି ପାଇଁ ଛାଡ଼ତେ ନାହିଁ, ଛାଡ଼, ଏମିତି ମୋତେ ପ୍ଲିଜ୍ ହାତ ଯୋଡ଼ୁଛି, ମୋତେ କିଛି ବି ସେମିତି କିଛି କହିବନି। ମୁଁ ଆଉ ୟୁଟ୍ୟୁବରେ ତ ପାଦ ହିଁ ରଖିବିନି। ଚ୍ୟାନେଲଟା କ'ଣ ଅଛି ଏଇଟା, ମୁଁ ଚ୍ୟାନେଲଟା ବି ଡିଲିଟ୍ କରିଦେବି। ଠିକ୍ ଅଛି, 1800 ସବସ୍କ୍ରାଇବର୍ ଅଛନ୍ତି, କେହି ଦେଖୁନାହାନ୍ତି ମୋତେ। ଯେତିକି ମୋର ଚାହନେ ବାଲା 200 300 ଲୋକ ଦେଖୁଛନ୍ତି, ସେତିକି ହିଁ। ସେମାନଙ୍କୁ ବି ହାତ ରିକ୍ୱେଷ୍ଟ କରୁଛି। ଆଉ ମୁଁ ଯେଉଁ ଯେତିକି ମୋତେ ଭଲ ପାଉଥିଲେ, ଯେତିକି ଲୋକ ଭଲ ପାଉଥିଲେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ଆଉ କେବେ ମୋ ଚେହେରା ଦେଖାଇ ପାରିବିନି, ଆଉ ରହିଲେ ଆପଣମାନଙ୍କୁ ହସେଇ ବି ପାରିବିନି। ଆଉ ୟୁଟ୍ୟୁବରେ ମୁଁ ଆସିବିନି। ଏତିକି ମେହନତ କଲିଣି, କେହି ମୋତେ ଭଲ ପାଉନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋତେ କ'ଣ ପାଇଁ ଡିମୋଟିଭେଟ୍ କରୁଛନ୍ତି? ଅନସବସ୍କ୍ରାଇବ୍ ହେଲେ କରିଦିଅ। ଏତିକି ସାରା ଭାବନା, ମାନେ ରାତି ସାରା ଭାବେ, ସକାଳ ହେଲେ ବି ଭାବେ, ଆଜି କି କଣ୍ଟେଣ୍ଟ ଦେବି, ଆଜି କି କଣ୍ଟେଣ୍ଟ ଦେଇକିନା ସମସ୍ତଙ୍କୁ ହସେଇବି, ଆଜି କି କଣ୍ଟେଣ୍ଟ ଦେଇକିନା ସମସ୍ତଙ୍କୁ ହସେଇବି, ଏଇଭଳିଆ କିଛି ଭାବନା ଆସେ। ଆଉ ଏତେ ବଢ଼ିଆ ଆଜି ପର୍ଯ୍ୟନ୍ତ ମୋତେ ଯେତିକି ବି ଆପଣମାନେ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟ ଥିଲା ସାନଘାଗରା ବ୍ଲଗ୍ଟା, ତ ମୁଁ ସେଇଟା ଆପଣମାନଙ୍କୁ ଦେଇଦେବି, ତାପରେ ୟୁଟ୍ୟୁବକୁ ଛାଡ଼ିଦେବି। ଆଉ ମୁଁ ୟୁଟ୍ୟୁବରେ ଆଉ କେବେ ବି ଭିଡ଼ିଓ ଛାଡ଼ିବି ନାହିଁ। ଆଉ ଯେଉଁମାନେ କହୁଥିଲେ ଏଇଟା ବେକାର, ଗୋଟେ ଫାଲତୁ ପିଲାଟା, ଗୋଟେ ବେକାରିଆ, ଏମିତି ଭିଡ଼ିଓ ପାଖେ ପାଖେ ବନେଇବୁ, ଏମିତି କିସ କିଏ ଭିଡ଼ିଓ ବନେଇବେ, ଏମିତି ଯେଉଁମାନେ ଭାବୁଥିଲ, ସେମାନଙ୍କୁ ବହୁତ ବହୁତ thank you. ଆଉ ମୁଁ ଆପଣମାନଙ୍କୁ କେବେ ଦେଖାଦେବିନି ୟୁଟ୍ୟୁବରେ। ଆଉ ଯଦି ମୋ ଦ୍ୱାରା ଯଦି ସେମିତି କିଛି ଭୁଲ ହେଇଥିବ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆପଣଙ୍କର ତ ଇଚ୍ଛା ରଖିଲି, କିନ୍ତୁ ମୋର ଇଚ୍ଛା ବି ଟିକେ ଶୁଣି ରଖ। ୟୁଟ୍ୟୁବଟା କାହାରି ସେମିତି ନାହିଁ କି ୟୁଟ୍ୟୁବ୍ କର, ଏମିତି କିଛି ନାହିଁ। ୟୁଟ୍ୟୁବ୍ ତ ହେଲା ଗୋଟେ ଅଫିସିଆଲ୍ ଆପ୍ଟା। ଏଠି ଯିଏ ଯାହାର ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସିଏ ଭିଡ଼ିଓ ବନାଉଛି। ଯଦି କେହି ଦେଖୁଛ, ଯଦି ତୁମକୁ ଖରାପ ଲାଗୁଛି, ପ୍ଲିଜ୍ ଦେଖ ନାହିଁ। ଏମିତି ସେମିତି ବୋଲି ବନାଉଛି ଭିଡ଼ିଓ, ଶଳା ବହୁତ ପାଖେ ପାଖେ ଭିଡ଼ିଓ ବନାଉଛି, ତାକେ ହେ କି ଦେଖ ପାଗଳଟା, ଏମିତି ପାଗଳିଆ ଏମିତି ଭିଡ଼ିଓ ବନାଉଛି। ହଁ, ପାଗଳ, ଆମେ ଗୋଟେ ବହୁତ ବଡ଼ ପାଗଳ ପଡ଼ିଯାଇଛି ମୁଁ। ଆଉ ଏତିକି ବଡ଼ ହେଇଗଲାଣି, ଯଦି କିଛି ମାନେ ପାଖରେ ମନି ନାଇଥିବ, ତାହେଲେ ମୁଁ ଆଉ କିସ ଆଉ କରିବି? ତାହେଲେ ସବୁବେଳେ ଭାବେ, ଏଇଭଳିଆ ଭାବିଥିଲି, ଯେତେବେଳେ ସବୁ ସ୍ୱପ୍ନ ଗୁଡ଼ା ସାକାର ହେଇପାରୁନି, ସବୁ ଡୁବି ଡୁବି ଯାଉଛି। ତେଣୁକରି ମୁଁ କିଛି ଆଉ କହିପାରୁନି। ଠିକ୍ ଅଛି, ଏତିକି ହିଁ ଥିଲା ମୋ ଲାଷ୍ଟ ବ୍ଲଗ୍। ଆଉ ଜାଣିନି ଜୀବନରେ ଆପଣମାନଙ୍କ ସହ କେବେ ଦେଖା ହେବ କି ନାହିଁ, କିନ୍ତୁ ପ୍ଲିଜ୍ ମୋତେ କେହି ଦେଖା ହେଲେ କହିବ ନାହିଁ କି କ'ଣ ପାଇଁ ଭିଡ଼ିଓ ବନ୍ଦ କରିଦେଲୁ, କ'ଣ ପାଇଁ କିସ ହେଲା। ପ୍ଲିଜ୍ ଏମିତି ମୋତେ କେହି କହିବ ନାହିଁ। ଆକ୍ଚୁଆଲି ଯେତିକି ମୁଁ ଖୁସିରେ ମୁଁ ଭିଡ଼ିଓ ବନାଉଥିଲି, ସେମିତି ଖୁସିରେ ମୋ ସହିତ କଥା ହେବାର ଅଛି ସାମ୍ନାରେ, ରିଅଲ୍ ଲାଇଫ୍ରେ। ଆଉ କିଛି କହିପାରିବିନି, ବାସ୍ thank you. ଏମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମାନେ ନିଜେ ବରଂ ୟୁଟ୍ୟୁବରେ ମୁଁ କିଛି ଦେଖା ନାହିଁ, କିନ୍ତୁ ମୋର ଭିଡ଼ିଓ ଛାଡ଼ିବା ପାଇଁ ସବୁ ଏମିତି ସେଇଥିରେ ଛାଡ଼ିଦିଏ। ଆଉ ରିଚାର୍ଜ ପାଇଁ ବି ପଇସା ନାହିଁ, ତେଣୁକରି ମୁଁ ଭ୍ୟୁ ହିଁ ଯାଉନାହିଁ, ତ ଛାଡ଼ିକିରି ଲାଭ ହେଲେ କ'ଣ, ଯେତେବେଳେ ସକ୍ସେସ୍ ମିଳୁନି ଏଠି। ତେଣୁକରି ଆଉ ଭିଡ଼ିଓ ଛାଡ଼ିବି ନାହିଁ ବୋଲି ଭାବିଛି। ବା ଯଦି ମୋତେ ଦେଖିବାକୁ ପାଇବେ, ତାହେଲେ ଇନଷ୍ଟାଗ୍ରାମ ମୋ ରିଲ୍ସ ଦେଖିବେ। ଆଉ ତା ଛଡ଼ା ଆଉ ମୁଁ କିଛି ବି ଆଉ କୌଣସି ୟୁଟ୍ୟୁବରେ କୌଣସି ବି ଭିଡ଼ିଓ ଛାଡ଼ିବେନି। ବାସ୍, thank you, love you all, ରହିଲି।
ଯିବା ପୂର୍ବରୁ ବାସ୍ ଖାଲି ଗୋଟେ କଥା ଆପଣମାନଙ୍କୁ କହିଦେଇକି ଯାଉଛି। ଦେଖ, ୟୁଟ୍ୟୁବଟା ଗୋଟିଏ ଆପ୍ଟା, ଏଠି ସମସ୍ତେ ନିଜ ଲାଇଫ୍ ଦେଖାନ୍ତି। କିଏ ବ୍ଲଗ୍ ଦେଖାଏ, କିଏ କମେଡ଼ି ଦେଖାଏ, କିଏ ଫ୍ରାଙ୍କ ଦେଖାଏ, କିଏ ନ୍ୟୁଜ୍, କିଏ ବହୁତ କିଛି ଅଲଗା ପ୍ରକାର। ସେଇଭଳିଆ ମୋର ଏଇଟା ବ୍ଲଗ୍, କମେଡ଼ି ବ୍ଲଗ୍। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏପ୍ରିଲ ଫୁଲ୍ କରୁଥିଲି ନାତିଆ ମାନେ, ଏପ୍ରିଲ ଫୁଲ୍ କରିଥିଲି ଆପଣମାନଙ୍କୁ। ଆଉ ଯାହା ବି ମନେ ମନେ କହିଦେଲି, ସବୁ କିଛି ଥିଲା। ଆଉ April fool, April fool, April fool, April fool କି ଭାବନା ଥିଲା। ଆଉ ଯେତିକି ବି ମୁଇଁ କହିଲି ନା, ସବୁ କିଛି ଠିକ୍ ରାଇଟ୍ ଥିଲା। କିନ୍ତୁ ୟୁଟ୍ୟୁବ୍ ମୁଁ ଛାଡ଼ିବି ନାହିଁ। ସମସ୍ତଙ୍କୁ ଏପ୍ରିଲ ଫୁଲ୍ କରିଥିଲି। ତ କେମିତି ଲାଗିଲା ଏପ୍ରିଲ ଫୁଲ୍ଟା? ଯଦି ସମସ୍ତେ ମାନେ ଯେଉଁମାନେ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଏପ୍ରିଲ ଫୁଲ୍ କଲି, ତେଣୁ ପାଇଁ ସରି। ଆଉ ଫାଷ୍ଟ ତ ଥିଲା ଏପ୍ରିଲ ଫୁଲ୍, କିନ୍ତୁ 1 ତାରିଖ ଦିନ ମୁଁ ଏପ୍ରିଲ ଫୁଲ୍ କରିପାରିନଥିଲି। ତେଣୁ କଲି ଆଜି ମୁଇଁ ଲାଷ୍ଟ ଦିନଟା ବୋଲିକରି କରିଦେଲି। ତେଣୁକରି ଯଦି ମାଇଣ୍ଡ କରିଦେବେ, ତାହେଲେ କ୍ଷମା କରିଦେବେ। କିନ୍ତୁ ମୁଁ ୟୁଟ୍ୟୁବ୍ ଛାଡ଼ିବି ନାହିଁ। ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଯେତିକି ମେହନତ କରିବ ଠିକ୍ ସେତିକି ହିଁ ଗ୍ରୋ କରିବ। ତେଣୁକରି ଗ୍ରୋଟା ତ ଏମିତି ଏବେ ମିଳୁନାହିଁ। କିନ୍ତୁ ଯାହା ଯାହା କଲି ସବୁ କିଛି ରିଏଲ୍ ଥିଲା। ହାର୍ଟଲି ଯାହା ଯାହା କହିଛି ମୁଁ, ସବୁ କିଛି ଠିକ୍ ଥିଲା। ଏମିତି ବି ଗୋଟେ ଗୋଟେ ଟାଇମ୍ ଆସେ ଯେ ମୁଁ ଛାଡ଼ିଦିଏ ୟୁଟ୍ୟୁବ୍। ଏମିତି ବି ଆସେ ଟାଇମ୍, ହେ ନାଇଁ କରିବି ଖାଲି ଏଇଗୁଡ଼ା। କିନ୍ତୁ ଯେତିକି ଯାହା କିଛି ବି କଲି, ସବୁ କିଛି ଠିକ୍ କଲି ଆଉ ସବୁ କିଛି ରାଇଟ୍ ଥିଲା। କିନ୍ତୁ ଏଇଟା ୟୁଟ୍ୟୁବଟା ଛାଡ଼ିଦିଏ ବୋଲି ନା ତୁମକୁ ଫ୍ରାଙ୍କ କରୁଥିଲି ଆଉ ଏପ୍ରିଲ ଫୁଲ୍ ଜଣାଉଥିଲି। ଆଉ ଫାଷ୍ଟ ତ ଏପ୍ରିଲ ଫୁଲ୍ ଜଣେଇ ନାଇଁ ପାରିଲି, ତେଣୁକରି ଏଇଟା ଏପ୍ରିଲ ଫୁଲ୍ କହିଥିଲି। ଆଉ ଯାହା ପ୍ରୋବ୍ଲେମ୍ ହେଇଗଲି ବି, ୟୁଟ୍ୟୁବଟା ମୁଁ ଷ୍ଟାର୍ଟ କରିଛି ମାନେ ଜର୍ଣ୍ଣିଟା କେବେ ଛାଡ଼ିବି।